Hello everyone, welcome to College Classes. ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ବିଷୟ AEC English, Ability Enhancement Course ଇଂଲିଶର ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା, ଯେଉଁଠାରେ ଗଳ୍ପ ଗୁଡ଼ିକ ରହିଛି। ବହୁତ ଇଜି ଆନ୍ସର୍ ଗୁଡ଼ିକ, ଏହା ହିଁ ପଡ଼ିବ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସମସ୍ତେ ଏହି 29ଟି କ୍ୱେଶ୍ଚନ୍କୁ ମନେ ରଖିଦିଅନ୍ତୁ। ଏହା ମଧ୍ୟରୁ ନିଶ୍ଚିତ ଭାବରେ ଗୋଟିଏ କିମ୍ବା ଦୁଇଟି ନିଶ୍ଚିତ ଆସିବ। ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ କ'ଣ କରିବା? ଆନ୍ସର୍ ଇନ୍ ୱାନ୍ ସେଣ୍ଟେନ୍ସ ଗୁଡ଼ିକୁ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି ଆମର, What is the profession of Iona in Misery? ଏହି ମିଜରି ଗଳ୍ପରେ ଆମର ଯେଉଁ ମୁଖ୍ୟ ପ୍ରୋଟାଗନିଷ୍ଟ ରହିଛନ୍ତି ଆୟନା, ସେ ଜଣେ କ'ଣ ଥିଲେ? ସେ ଜଣେ ସ୍ଲେ ରାଇଡ଼ର ଥିଲେ, କ୍ୟାବ୍ ଡ୍ରାଇଭର ଥିଲେ। ଦ୍ୱିତୀୟ କ୍ୱେଶ୍ଚନ୍ଟି ରହିଛି, Who has died in Iona's family in Misery? ଏହି ଗଳ୍ପରେ ଯେଉଁ ମୁଖ୍ୟ ପ୍ରୋଟାଗନିଷ୍ଟ ରହିଛନ୍ତି, ତାଙ୍କର ପରିବାରର କାହାର ମୃତ୍ୟୁ ହୋଇଥିଲା ନା ତାଙ୍କ ପୁତ୍ର ସନ୍ତାନର ମୃତ୍ୟୁ ଘଟିଥିଲା। In Misery, what animal is used to pull Iona's sleigh? ଆୟନାର ସ୍ଲେକୁ କିଏ ଟାଣୁଥିଲା ନା ଗୋଟିଏ ଘୋଡ଼ା ଟାଣୁଥିଲା। Question number 4, What season is described in Misery? କେଉଁ ଆମର ପାଣିପାଗ ସମୟରେ କୁହାଯାଇଛି? ଏହା ୱିଣ୍ଟର ସମୟର ଘଟଣାଟି ଲେଖାଯାଇଛି। What is the central theme of Misery? ଏହି ଯେଉଁ ମିଜରି ଗଳ୍ପଟି ରହିଛି, ଆମର ମୁଖ୍ୟ ଥିମ୍ଟି କ'ଣ ରହିଛି? ଲୋନଲିନେସ୍, ଏକାକୀପଣ ଉପରେ ଲେଖାଯାଇଛି। What is Iona's horse a symbol of in Misery? ଯେଉଁ ସେ ଗୋଟିଏ ମାତ୍ର ଘୋଡ଼ା ଥିଲା ଯେ ସ୍ଲେକୁ ଟାଣୁଥିଲା, ତାହାକୁ କାହା ସହିତ ସିମ୍ବଲ ସହିତ ତୁଳନା କରାଯାଇଛି ନା ଗୋଟିଏ କମ୍ପେନସେସନ୍ ସହିତ। Who wrote the story Misery? Anton Chekhov ଲେଖିଥିଲେ ମିଜରି ଗଳ୍ପକୁ। ତାପରେ ରହିଛି next chapter, Before the Law. Before the ଲର ଆମର ଲେଖକ ହେଉଛନ୍ତି Franz Kafka. Franz Kafka. What is the man seeking in Before the Law? ସେ ଲକୁ ସିକିଂ କରୁଥିଲେ। Who stop the man in Before the Law? କେଉଁ ବ୍ୟକ୍ତିଟି ଥିଲା ଯେ ସେ ଲର ପ୍ରବେଶ ଦ୍ୱାରକୁ ଯିବା ପାଇଁ ସେଇ ବ୍ୟକ୍ତିଙ୍କୁ, ଆମର କଣ୍ଟ୍ରିମ୍ୟାନ୍କୁ ମନା କରୁଥିଲା ନା ସେ ଗେଟ୍ କିପର, ବାଟେ ଯେଉଁ ଜଗୁଆଳିଟି ଥିଲା, କ'ଣ କରୁଥିଲା? ତାହାକୁ ପ୍ରବେଶ କରିବାକୁ ନିଷେଧ ବୋଲି କହୁଥିଲା। What does the gatekeeper wear in Before the Law? ସେ କ'ଣ ପିନ୍ଧିଥିଲା? ସେ ଫର୍ କୋଟ୍ ପିନ୍ଧିଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the tone of Before the Law? ଏଠାରେ ଯେଉଁ ଆମର ଟୋନ୍ଟି ୟୁଜ୍ ହେଇଛି, କେଉଁ ପ୍ରକାର ଘଟଣାଟି ବର୍ଣ୍ଣନା କରାଯାଇଛି, କେଉଁ ହିସାବରେ? ଆମର ମିଷ୍ଟେରିୟସ୍ ହିସାବରେ। What is the theme of Before the Law? ଏହା କାହା ଉପରେ ରଚନା କରିଛି? ଏହାର ଥିମ୍ଟି ରହିଛି ଜଷ୍ଟିସ୍, ନ୍ୟାୟ ଉପରେ। What kind of story is Before the Law? ଏହା ହେଉଛି ଗୋଟିଏ ପ୍ୟାରେବେଲ୍ ଆମର ଘଟଣା। Who wrote Before the Law? Franz Kafka ଲେଖିଥିଲେ ବିଫୋର୍ ଦ ଲ। ତାପରେ ରହିଛି ଆମର next chapter, Miss Brill. What is Miss Brill's occupation? ସେ ଜଣେ ବୃତ୍ତିରେ କ'ଣ ଥିଲେ? ସେ ଜଣେ ଟିଚର ଥିଲେ, ଗୋଟେ ଶିକ୍ଷକ ଥିଲେ। ନେକ୍ସଟ କ୍ୱେଶ୍ଚନଟି ରହିଛି 16, What food does Miss Brill buy on Sunday? ସେ କେଉଁ ଖାଦ୍ୟକୁ କିଣିଥିଲେ? କେକ୍ କିଣିଥିଲେ। What is Miss Brill's favourite pastime? ସେ କ'ଣ କରୁଥିଲେ? ତାଙ୍କ ସମୟକୁ ଅତିବାହିତ କରିବା ପାଇଁ ପାର୍କକୁ ଯାଇ ବସୁଥିଲେ ଓ ଅନ୍ୟମାନଙ୍କୁ ଦେଖୁଥିଲେ, people watching. What kind of story is Miss Brill? Stream of consciousness. ଅନ୍ୟମାନଙ୍କ ମୁଖକୁ ଦେଖି ସେ କ'ଣ କରୁଥିଲେ? ଚିହ୍ନି ପାରୁଥିଲେ। What emotion does Miss Brill feel at the end? ସେ ଘଟଣାଟି ତାଙ୍କର ଜୀବନ ଯେଉଁ ଘଟୁଛି, ସେ ପାର୍କକୁ ଯାଇଛନ୍ତି, ବସୁଛନ୍ତି ସବୁଦିନ, ଘଟଣାର ଶେଷରେ କ'ଣ ହେଉଛି? ସେ ଲୋନଲିନେସ୍, ଏକାକୀ ହେଇଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who mocks Miss Brill in the park? ସେ ଅନ୍ୟମାନଙ୍କ ପ୍ରତି ଭଲ ଚିନ୍ତା କଲେ ମଧ୍ୟ ସେହି ଲୋକମାନେ ତାଙ୍କ ପ୍ରତି କୌଣସି ଭଲ ଏତେ ମଧ୍ୟ ସେ ଭଲ ଭାବେ କଥାବାର୍ତ୍ତା କରୁନଥିଲେ ତାଙ୍କ ପାଇଁ। ସେ ଯେଉଁ ୟଙ୍ଗ ଯେଉଁ ଆମର ପୁଅ ଝିଅ ଯେଉଁଠି ଥିଲେ, କ'ଣ କଲେ? ତାଙ୍କୁ କିଛି ଗୋଟେ କମେଣ୍ଟ କରିଥିଲେ, ମୋକ୍ କରିଥିଲେ young people. What is the symbol of her emotion in Miss Brill? ତାଙ୍କ ଏହି ଘଟଣା, ତାଙ୍କ ପ୍ରକୃତ ସାଙ୍ଗ କିଏ ଥିଲା? ତାଙ୍କର ଗୋଟେ ଫର୍ କୋଟ୍ ଥିଲା। Who wrote Miss Brill? ଆମର କ୍ୟାଥରିନ୍ ମ୍ୟାନ୍ସଫିଲ୍ଡ ଲେଖିଥିଲେ ମିସ୍ ବ୍ରିଲ୍। ନେକ୍ସଟ କ୍ୱେଶ୍ଚନ୍ ଆସିବ, next chapter and Astrologer's Day. What is astrologer's real profession?
ସେ କେଉଁ ପ୍ରଫେସନରେ ଥିଲେ? ପ୍ରଫେସନରେ ଥିଲେ ଗୋଟେ ଆଷ୍ଟ୍ରୋଲୋଜର, କିନ୍ତୁ ସେ ଜଣେ ଫ୍ରଡ଼୍ ଥିଲେ। What tool does the astrologer use? Cowrie shell. ଆମର ଯେଉଁ କଉଡ଼ି ଗୁଡ଼ିକ ଥାଏ, ଏପରି ଭାବରେ ତାହାକୁ ୟୁଜ୍ କରି କ'ଣ କରୁଥିଲେ? ସେ ଅନ୍ୟମାନଙ୍କର ଭବିଷ୍ୟତ କହିପାରୁଥିଲେ। What is the name of stranger in the story? ସେ ଯେଉଁ ଷ୍ଟ୍ରେଞ୍ଜର ଥିଲା, ତାହାକୁ ଆମର ଏଇ ପ୍ରଫେସନରେ ଯେଉଁ ଥିଲେ ଏଷ୍ଟ୍ରୋଲୋଜର, ସେ ତାହାକୁ ହତ୍ୟା କରିଥିବାର ଉଦ୍ୟମ କରିଥିଲେ। ତାଙ୍କ ନାମ ଥିଲା ଗୁରୁ ନାୟକ। Who tried to kill Guru Nayak? ସେଇ ଯେଉଁ ଆଷ୍ଟ୍ରୋଲୋଜର ବ୍ୟକ୍ତିଟି ଥିଲେ, ସେ ହିଁ ଗୁରୁ ନାୟକକୁ ମାରିବାର ଉଦ୍ୟମ କରିଥିଲେ। What did the astrologer tell Guru Nayak? ସେ ଗୁରୁ ନାୟକକୁ କହିଥିଲେ, ତୁମକୁ ଯିଏ ହତ୍ୟା ପାଇଁ ଉଦ୍ୟମ କରିଥିଲା, ସେ ଅଲରେଡ଼ି କ'ଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି। Attacker died. What is the main theme of An Astrologer's Day? ଏହା ହେଉଛି ଡିସେପସନ୍ ଉପରେ ରଚନା କରାଯାଇଛି। ଏହାକୁ କିଏ ଲେଖିଛନ୍ତି? ଆମକୁ ଏହା ଲେଖିଛନ୍ତି ଆମର ଆର୍ କେ ନାରାୟଣ। ତ ଏହା ଥିଲା ଆମର ୟୁନିଟ୍ ୱାନ୍ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ସମସ୍ତେ ଏହାକୁ ମନେ ରଖିଦିଅନ୍ତୁ। ଧନ୍ୟବାଦ।